ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ଏଇ ଫୁଟବଲ ଥିମ୍ କେକ୍ଟିକୁ ମୁଁ କେମିତି ତିଆରି କରିଥିଲି। ଆର ଫ୍ଲେଭର ହେଉଛି ବଟରସ୍କଚ୍ ଆଉ ଏଇଟା 2.5 କେଜିର। ପ୍ରଥମେ ମୁଁ ପ୍ରିମିକ୍ସ ନେଲି। ପ୍ରିମିକ୍ସରେ ପାଣି ଆଉ ଅଏଲ୍ ଆଡ଼୍ କରି ବ୍ୟାଟର ତିଆରି କରି ତାକୁ 12 ଇଞ୍ଚ ବାଇ 12 ଇଞ୍ଚର କେକ୍ ଟିନ୍ରେ ବେକ୍ କରିବାକୁ ରଖିଦେଇଥିଲି। ତାପରେ କେକ୍କୁ ସୋକ୍ କରିବା ପାଇଁ ମୁଁ କିଛି ନର୍ମାଲ ପାଣିରେ ବଟରସ୍କଚ୍ ଏସେନ୍ସ ଆଉ ଚିନି ମିକ୍ସ କରି ତାକୁ ଗୋଟେ ବଟଲରେ ଭରି ଦେଇଥିଲି। କେକ୍ଟି ଏବେ ବେକ୍ ହେଇସାରିଲାଣି। ଏବେ ବି କେକ୍ଟି ଗରମ ଅଛି, କିନ୍ତୁ ମୋତେ ଏବେ ତାକୁ କଟ୍ କରିବାକୁ ପଡ଼ିବ, ନହେଲେ ଆହୁରି ବହୁତ ଡେରି ହେଇଯିବ। ଏବେ ବଟର ପେପରକୁ ମୁଁ ଏମିତି ଆଡ଼େଇ ଦେବି ଆଉ ତାକୁ ଟୁ ଲେୟାର୍ସରେ କଟ୍ କରିଦେବି। ତାପରେ ତାକୁ ମୁଁ 10 ମିନିଟ୍ ଫ୍ୟାନ୍ ତଳେ ରଖିଦେଲେ ସେଟା ଅଟୋମେଟିକ୍ ଥଣ୍ଡା ହେଇଯିବ। ଆପଣଙ୍କ ପାଖରେ ଯଦି 10 ବାଇ 10 କିମ୍ବା 11 ବାଇ 11ର କେକ୍ ଟିନ୍ ଅଛି, ତାହେଲେ ଆପଣ ସେଇଥିରେ ତିଆରି କଲେ ଆପଣଙ୍କର ପରଫେକ୍ଟ 2 କେଜି ପାଇଁ ବହୁତ ଭଲ ହେବ। ମୋ ପାଖରେ ଯେହେତୁ ନଥିଲା, ସେଥିପାଇଁ 12 ବାଇ 12ରେ ମୁଁ ତିଆରି କରିକି ଏମିତି ସାଇଡ଼୍ରୁ ମୁଁ ପିସେସ୍ ଆଡ଼େଇ ନେଲି ଆଉ ତାକୁ ଟୁ ଲେୟାର୍ସରେ ଡିଭାଇଡ଼ କରିଦେଲି। ଆକୁ ମୁଁ ମଝି ଲେୟାରରେ ପ୍ଲେସ୍ କରେଇବି। ସବୁବେଳେ ସମସ୍ତଙ୍କ ପାଖରେ ସବୁ କେକ୍ ଟିନ୍ ରହିଥିବ ସେମିତି କିଛି ମାନେ ନାହିଁ। ତେଣୁ ବଡ଼ ବଡ଼ କେକ୍ କିମ୍ବା ଛୋଟ କେକ୍ ହେଲେ ଆପଣ ଏଇଭଳି ସାଇଡ଼୍ରୁ କଟ୍ କରିକି କିମ୍ବା ଗୋଟେ ଲେୟାରକୁ ମଝିରେ ଜଏଣ୍ଟ କରିକି ମଧ୍ୟ ଆପଣ ବଡ଼ ଛୋଟ ସବୁ ପ୍ରକାରର କେକ୍ ତିଆରି କରିପାରିବେ। ଏବେ 14 ବାଇ 14ର ଗୋଟେ କେକ୍ ବୋର୍ଡ଼ ନେଲି। ତା ଉପରେ କିଛି କ୍ରିମ୍କୁ ଲଗେଇ ସାରିଲା ପରେ ଗୋଟେ ସ୍ପଞ୍ଜର ଲେୟାରକୁ ଏମିତି ରଖି ତାକୁ ସୋକିଂ ସିରପ୍ରେ ମୁଁ ପ୍ରଥମେ ସୋକ୍ କରିନେଉଛି। ଏବେ ତା ଉପରେ ମୁଁ କ୍ରିମ୍କୁ ସ୍ପ୍ରେଡ଼୍ କରିଦେବି। ଏ କ୍ରିମ୍କୁ ହ୍ୱିପ୍ କଲା ପରେ ମୁଁ ଏଥିରେ ବଟରସ୍କଚ୍ର ଏସେନ୍ସ ମିକ୍ସ କରିଦେଇଥିଲି। ଏବେ ମୁଁ ଆ ଉପରେ ବଟରସ୍କଚ୍ର କ୍ରସ୍କୁ ପକାଇ ନାଇଫ୍ ସାହାଯ୍ୟରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବି। ଏବେ କ୍ୟାରାମେଲାଇଜ୍ଡ ନଟ୍ସକୁ ମୁଁ ଆ ଉପରେ ଏମିତି ପକାଇବି। ଏବେ କ୍ୟାରାମେଲକୁ ଗୋଟେ ପାଇପିଂ ବ୍ୟାଗ୍ ଭିତରେ ଭର୍ତ୍ତି କରି ମୁଁ ଏଇଭଳି ଚାରିଆଡ଼େ ଡ୍ରିଜେଲ୍ କରିଦେବି, ଯାହାଦ୍ୱାରା ସବୁଆଡ଼େ ସମାନ ଭାବରେ ଇଏ ପଡ଼ିବ। ଏବେ ଯେଉଁ ପିସେସ୍ ଗୁଡ଼ିକ ମୁଁ ବାହାର କରିଥିଲି କଟ୍ କରିକି, ସେଇ ପିସେସ୍କୁ ଏମିତି ମଝିରେ ଜଏଣ୍ଟ କରିଦେବି। ମଝିରେ ଆପଣ ଯେତେ ଜଏଣ୍ଟ କଲେ ବି ଯେତେବେଳେ କେକ୍ର ପିସ୍ କଟା ହେବ, ସେତେବେଳେ କିଛି ବି ଜଣାପଡ଼ିବନି। ଯଦି ଆପଣଙ୍କ ପାଖେ ବଡ଼ କେକ୍ ଟିନ୍ ଅଛି ଆଉ ଛୋଟ କେକ୍ ତିଆରି କରିବାକୁ ଚାହୁଁଛନ୍ତି, ଆପଣ ଏଇ ପ୍ରୋସେସ୍ରେ କରିପାରିବେ। ଟୁ ଲେୟର୍ସରେ ଡିଭାଇଡ଼ କରିଦେବେ ଆଉ ସାଇଡ଼୍ରୁ କଟ୍ କରିକି ଏମିତି ମଝିରେ ପ୍ଲେସ୍ କରେଇଦେବେ। ଏବେ ଏଇ ଲେୟାରକୁ ମୁଁ ସିରପ୍ରେ ସୋକ୍ କରିନେଲି। ତାପରେ ପୁଣି ସେଇ ସେମ୍ ପ୍ରୋସେସ୍, କ୍ରିମ୍କୁ ଦେଇସାରିଲା ପରେ ପାଇପିଂ ବ୍ୟାଗ୍ରେ ତାପରେ ମୁଁ ସ୍ପାଚୁଲା ସାହାଯ୍ୟରେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବି, ତାକି ଇକ୍ୱାଲି ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ। ଏବେ ସେମ୍ ପ୍ରୋସେସ୍କୁ ମୁଁ ପୁଣି ରିପିଟ୍ କରିବି। ଆପରେ ବଟରସ୍କଚ୍ର କ୍ରସ୍ ପକାଇବି, ତାକୁ ସ୍ପ୍ରେଡ଼୍ କରିବି। ଏବେ କ୍ୟାରାମେଲାଇଜ୍ ନଟ୍ସକୁ ଦେବି, ପୁଣି କ୍ୟାରାମେଲକୁ ଡ୍ରିଜଲ୍ କରିବି। ତାପରେ ମୁଁ ଥାର୍ଡ଼ ଲେୟାରକୁ ରଖିବି। ଯଦି ଆପଣ କ୍ୟାରାମେଲକୁ ସ୍ପୁନରେ ସ୍ପ୍ରେଡ଼୍ କରିବାକୁ ଚାହୁଁଥିବେ, ତାହେଲେ ତାକୁ ଟିକେ ପତଳା ରଖିବେ। ଏବେ ମୁଁ ଥାର୍ଡ଼ ଲେୟାରକୁ ଆ ଉପରେ ପ୍ଲେସ୍ କଲା ପରେ ଏଇଭଳି କ୍ରିମ୍ ଲଗେଇ ପ୍ରଥମେ ତାକୁ କ୍ରମ୍ କୋଟ୍ କରିନେବି। ସବୁବେଳେ ଆପଣ ବଡ଼ କେକ୍ ଗୁଡ଼ିକୁ ପ୍ରଥମେ କ୍ରମ୍ କୋଟ୍ କରନ୍ତୁ, ତାପରେ ଯାଇ ମେନ୍ କୋଟ୍ କରନ୍ତୁ। କାରଣ ବେଳେବେଳେ କ'ଣ ହୁଏ, ତିଆରି କଲାବେଳେ ରେକ୍ଟାଙ୍ଗଲ୍ ହେଉ କି ସ୍କୋୟାର ହେଉ, ଯଦି କେଉଁଆଡ଼େ ଟିକେ ବଙ୍କା ତେଢ଼ା ଆପଣ ପ୍ଲେସ୍ କଲାବେଳେ କେକ୍ର ଲେୟାରକୁ ହେଇଯାଇଥିବ, ତାହେଲେ ଆପଣଙ୍କୁ ଏଇ ସମୟରେ କଟ୍ କରିବାକୁ ପଡ଼ିବ। ମାନେ କ୍ରିମ୍ ଦେଇ ସାରିଲା ପରେ ଆପଣଙ୍କର ଜଣା ପଡ଼ିଯିବ କେଉଁ ପଟ ବଡ଼ ଅଛି, ଛୋଟ ଅଛି, ତାକୁ କଟ୍ କରିକି ଆପଣ ଆଡ଼େଇ ଦେବେ। ତାପରେ ମେନ୍ କୋଟ୍ରେ ଆପଣଙ୍କର କ୍ରିମ୍ ଦେଇ ସାରିଲା ପରେ କେକ୍ରେ ଫିନିସିଂ ଆଉ ସାଇଜ୍ ପ୍ରପର୍ ଆସିଯିବ। ତାହେଲେ ଏବେ ଚାଲନ୍ତୁ ମେନ୍ କୋଟ୍ କରିନେବା। ପୁରା କ୍ରିମ୍କୁ ଆଉଟରରେ କଭର୍ କରିସାରିଲା ପରେ ସ୍ପାଚୁଲା ସାହାଯ୍ୟରେ ମୁଁ ଆକୁ ଫିନିସିଂ କରିଦେବି। ସବୁବେଳେ କ୍ରମ୍ କୋଟ୍ରେ ଯଦି ଆପଣଙ୍କର କ'ଣ କେକ୍ରେ ଭୁଲ ଅଛି, ତାକୁ ଆପଣ ରେକ୍ଟିଫାଇ କରିଦେଇଥିବେ, ତାହେଲେ ମେନ୍ କୋଟ୍ରେ ଫିନିସିଂ ଆସିବା ପାଇଁ ଆପଣଙ୍କର କିଛି ବି ଅସୁବିଧା ହେବନି। ଏବେ ସାଇଡ଼୍କୁ ମୁଁ ଏଇଭଳି ଆଗ ପଛ ଆଗ ପଛ କରି ପ୍ରଥମେ କ୍ଲିନ୍ କରେଇଦେବି, ତାପରେ ମୁଁ ଆକୁ ଫିନିସିଂ କରେଇବି, ଯାହାଦ୍ୱାରା ଏଥିରେ ଯେତେ ବି ଏୟାର ବବଲ୍ ଥିବ ସବୁ ବାହାରିଯିବ। ଏବେ ଗୋଟେ କେକ୍ କମ୍ ନେଇ ସାଇଡ଼୍କୁ ଏମିତି ଲାଇନ୍ ବାଲା ଡିଜାଇନ୍ ମୁଁ ଦେଇଦେବି। ସମସ୍ତେ କୁହନ୍ତି ଯେ କେକ୍ ଟପର୍ ଲଗେଇ ଦେଲେ କେକ୍ରେ କିଛି ମେହନତ ନଥାଏ। ଆକ୍ଚୁଆଲି ଆପଣମାନେ ଦେଖନ୍ତୁ ଆଜି କେତିକି ମେହନତ ଏଥିରେ ଲାଗୁଛି।
ଗୋଟେ ଦିନ ପୂର୍ବରୁ କଷ୍ଟମର ମୋତେ କହିଥିଲେ କି ଆମର 2 କେଜିର କେକ୍ ଦରକାର, କିନ୍ତୁ ସେ ଏ କଥା କହିନଥିଲେ କି ତାଙ୍କର ସେପ୍ କ'ଣ ଦରକାର, ଡିଜାଇନ୍ କ'ଣ ଦରକାର ଆଉ ଫ୍ଲେଭର୍ କ'ଣ ଦରକାର ବୋଲି। କିନ୍ତୁ ରାତି 10ଟାରେ ମୁଁ ତାଙ୍କୁ କହିଲି, ଆପଣଙ୍କୁ ଏବେ ହିଁ କହିବାକୁ ପଡ଼ିବ, କାରଣ ବଡ଼ କେକ୍ ଅଛି, ନହେଲେ କାଲି ସେଟ୍ ହେଇପାରିବ ନାହିଁ। ତେଣୁ ସେ ରାତି 10ଟା 15ରେ ମୋତେ କନଫର୍ମ କଲେ କି ବଟର ସ୍କଚ୍ର କେକ୍ ଦରକାର ଆଉ ଫୁଟବଲ୍ ଥିମ୍ ଆଉ ରେକ୍ଟାଙ୍ଗଲ୍ ସେପ୍ ଦରକାର। ରାତି 11ଟାରେ ମୁଁ କେକ୍ ବେକ୍ ହେବାକୁ ରଖିଥିଲି। ତାପରେ ଏବେ ଆଇସିଂ କଲା ପରେ ବର୍ତ୍ତମାନ ପାଖାପାଖି 2ଟା ରାତି ହେଇଗଲାଣି। ମୁଁ ଏତିକି ଫିନିସିଂ କରିକି କେକ୍କୁ ଫ୍ରିଜ୍ରେ ରଖିଦେଉଛି। ତା ପରଦିନ ଦିନ 10ଟାରେ ମୁଁ କଷ୍ଟମର ଠାରୁ ଫଟୋ ମାଗିଥିଲି। ସେ ମୋତେ ଏଇ ଫଟୋ ଦେଇଥିଲେ। ତାକୁ ଏଇଭଳି ଫଟୋରେ ମୁଁ ଲ୍ୟାପଟପ୍ରେ କନଭର୍ଟ କରେଇଥିଲି। ତାପରେ ଅଲଗା ଅଲଗା ଜାଗାରୁ ଏଇଭଳି ଫଟୋ ସିଲେକ୍ଟ କରି ଗୋଟେ ପେଜ୍ରେ ଆଡ଼୍ କରେଇଥିଲି, ଫୁଟବଲ୍ ବି ଆଡ଼୍ କରେଇଥିଲି, ତାକୁ ପ୍ରିଣ୍ଟ କରେଇକି ଆଣେଇଥିଲି। ତାପରେ ସବୁକୁ କଟ୍ କରିଥିଲି। କେଉଁଥିରେ ଛୋଟ ଷ୍ଟିକ୍ ସହିତ ଫିକ୍ସ ହେବ, କେଉଁଥିରେ ବଡ଼ ଷ୍ଟିକ୍ ସହିତ ଫିକ୍ସ ହେବ, ତାକୁ କରେଇଥିଲି। ତାପରେ ମୁଁ ହ୍ୱାଇଟ୍ ଚକୋଲେଟ୍କୁ ମେଲ୍ଟ କରି ଏମିତି ସ୍ପ୍ରେଡ୍ କରିଦେଇଥିଲି। ସେମି ସେଟ୍ ହେଲା ପରେ ରାଉଣ୍ଡ ସେପ୍ ଦେଇ ତାକୁ ଫ୍ରିଜ୍ରେ ସେଟ୍ ହେବାକୁ ରଖିଦେଇଥିଲି। ତାପରେ ଏଇଭଳି ରାଉଣ୍ଡ ସେପ୍ର ଚକୋଲେଟ୍ ବାହାରି ଯାଇଥିଲା। ତାପରେ କିଛି ହ୍ୱାଇଟ୍ ଚକୋଲେଟ୍କୁ ମେଲ୍ଟ କରି ଏଇଭଳି ଷ୍ଟିକ୍ ସହିତ ତାକୁ ମୁଁ ଫିକ୍ସ କରେଇ ଦେଇଥିଲି। ସେମ୍ ଏଇ ପ୍ରୋସେସ୍ରେ ମୁଁ ଡାର୍କ ଚକୋଲେଟ୍କୁ ମେଲ୍ଟ କରି ଏମିତି ରାଉଣ୍ଡ ସେପ୍ର ଚକୋଲେଟ୍ ଆଡ଼େଇ ଦେଇଥିଲି। ଏଇଟା ଟିକେ ଛୋଟ ଥିଲା, କାରଣ ଏଗୁଡ଼ିକରେ ଯେଉଁ ଚକୋଲେଟ୍ର ଆଲଫାବେଟ୍, ସେଗୁଡ଼ିକ ମୁଁ ଫିକ୍ସ କରିବା ପାଇଁ ଏଇଟା ତିଆରି କରିଥିଲି। ପିଲାଟିର ନାଁ ସାନ୍ ଥିଲା, ତେଣୁ ସେଇ ଲେଟର୍ ଗୁଡ଼ିକରେ ଏମିତି ଟିକେ ଟିକେ ମେଲ୍ଟେଡ଼ ଚକୋଲେଟ୍ ଲଗେଇ ମୁଁ ତାକୁ ଆ ଉପରେ ରଖି ଏମିତି ଫିକ୍ସ କରେଇ ଦେଇଥିଲି ଆଉ ତାକୁ ଗୋଲ୍ଡେନ୍ ଡଷ୍ଟରେ କଲର୍ କରେଇ ଦେଇଥିଲି। ଏବେ ଏଇ ହ୍ୱାଇଟ୍ ଚକୋଲେଟ୍ ଉପରେ ଏମିତି ରୋଜେଟ୍ ବନେଇଦେଲି, ତାକି ଟ୍ରିର ଟିକେ ଫିଲ୍ ଆସିବ। ଆପଣମାନେ ସେମ୍ ଜିନିଷ ଓରିଓ ବିସ୍କେଟ୍ରେ ମଧ୍ୟ କରିପାରିବେ। ଏବେ ମୁଁ କେକ୍ଟିକୁ ବାହାରକୁ ଆଣିମି ଆଉ ତାର ବର୍ଡ଼ର ଏମିତି ଗୋଟିଏ ଷ୍ଟାର ନୋଜେଲରେ କରିଦେବି। ଆପଣ ଚାହିଁଲେ ଏଠି ଦୁଇଟି ଲାଇନ୍ ବାଲା ଡିଜାଇନ୍ ବି କରିପାରିବେ। ମୁଁ ସିଙ୍ଗଲ ଲାଇନ୍ କରୁଛି, କାରଣ ଅଲରେଡ଼ି 2 କେଜି ପାଖାପାଖି କେକ୍ ହେଇଗଲାଣି। ଏବେ ଫୁଟବଲ୍ ଥିମ୍ ପାଇଁ ମୁଁ ଆଉ ମଝିରେ ଏମିତି ଗ୍ରାସ୍ ବନେଇବାର ଅଛି। ତେଣୁ ଗ୍ରାସ୍ ପାଇଁ ମୁଁ ଏଇଭଳି ଗ୍ରୀନ୍ କଲର୍ କ୍ରିମ୍କୁ ଡ୍ରିଜିଲ୍ କରିଦେଇ ତାପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ସ୍ପ୍ରେଡ଼୍ କରିଦେଉଛି। ଏବେ ପାଇପିଂ ବ୍ୟାଗ୍ରେ ଗୋଟେ ଗ୍ରାସ୍ ନୋଜଲ୍ ପଶାଇ ଏଇଭଳି ମୁଁ ଗ୍ରାସ୍ ତିଆରି କରିଦେବି। ଆଉ ଯେଉଁ ଜାଗା ଗୁଡ଼ିକ ଖାଲି ରହିଯିବ, ଅଳ୍ପ ଅଳ୍ପ ଜାଗା, ସେଇଠି ମୁଁ ପାଇପିଂ ବ୍ୟାଗ୍ରେ ଗ୍ରୀନ୍ କଲର୍ ପୂରେଇ ପୁରା ଏ ଯେଉଁ ଗ୍ରାଉଣ୍ଡକୁ ଗ୍ରୀନ୍ କରିଦେବି। ଏବେ ଏଇ ସବୁ ଟପରକୁ ମୁଁ ଗୋଟେ ଗୋଟେ କରିକି ଏମିତି ଲଗେଇ ଦେଇଛି। କେଉଁଥିରେ ବଡ଼ ଷ୍ଟିକ୍ ଲାଗିଛି, କେଉଁଠି ଛୋଟ ଷ୍ଟିକ୍ ଲାଗିଛି। ଫ୍ରଣ୍ଟରେ ପିଲାଟିର ନାଁ ସାନ୍ ଥିଲା, ସେଟାକୁ ଲଗେଇ ଦେଇଥିଲି। ଆଉ କିଛି ଫଣ୍ଡେଣ୍ଟରେ ଫ୍ଲାୱାର ତିଆରି କରି ଗ୍ରାସ୍ ଉପରେ ଏମିତି ମୁଁ ପକେଇ ଦେଇଥିଲି। 15 ଜୁଲାଇରୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପାଖରେ ମୋର କ୍ଲାସେସ୍ ଚାଲେ, ଯେଉଁଠି ମୁଁ 40 କ୍ଲାସେସ୍ ପ୍ରୋଭାଇଡ଼ କରେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଏବେଠୁ ରେଜିଷ୍ଟ୍ରେସନ୍ କରିପାରିବେ। ମୋର ଏଇ କ୍ଲାସ୍ଟି ପ୍ରଥମେ ବରମୁଣ୍ଡାରେ ଥିଲା, ଏବେ ସେଇ ଜାଗାକୁ ସିଫ୍ଟ ହେଇଯାଇଛି। ଏଠି ମାତ୍ର ଆପଣ 4 ଦିନର କୋର୍ସ ନେଲା ପରେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ଘରୁ କେକ୍ ତିଆରି କରିକି ସେଲ୍ କରିପାରିବେ, ଦୋକାନ ଦେଇପାରିବେ। ତା ସହିତ ଏଠି snacks course, tiffin service course, ice cream, pizza, biryani, bread, cookies, chhena poda, chhena gaja, rasgulla, rasmalai, gulab jamun, jalebi, ଏ ସବୁ କୋର୍ସ ଶିଖାଯାଉଛି। ଏଠି ସୁଗାର ଫ୍ରି ମିଠା, ଚକୋଲେଟ୍, କେକ୍ସ ଏ ସବୁ ବି ଶିଖାଯାଏ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କଲ୍ କରି ଡିଟେଲ୍ସ ବୁଝି ନିଅନ୍ତୁ।